ରବିବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧଉଳି ଛକରେ ଦୁର୍ଘଟଣା। ଆହତ ବ୍ୟକ୍ତି ପିପିଲି ଡାକ୍ତରଖାନାରେ ଭର୍ତ୍ତି। ସୂଚନାଯୋଗ୍ୟ, ଧଉଳି ଛକରେ ଜଣେ ବ୍ୟକ୍ତି ଚାଲି ଚାଲି ରୋଡ ପାରି ହେଉଥିବା ବେଳେ ହଠାତ୍ ଏକ ଅଜଣା ବାଇକ୍ ପଛପଟୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ବ୍ୟକ୍ତି ଜଣକ ଆହତ ହୋଇ ତଳେ ପଡ଼ିଯାଇଥିଲେ। ତେବେ ବ୍ୟକ୍ତି ଜଣଙ୍କୁ ସ୍ଥାନୀୟ ଜନସାଧାରଣ ଉଦ୍ଧାର କରି ଆହତ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ପିପିଲି ଡାକ୍ତରଖାନାକୁ ପଠାଇଥିବା ସୂଚନା ହସ୍ତଗତ ହୋଇଛି। ରବିବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁନନ୍ଦାପୁର ଗ୍ରାମରେ ଜାଗେଶ୍ୱରୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବଣ୍ଟନ କରିଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ଖେଳାଳିମାନଙ୍କ ପାଇଁ ଆଗାମୀ ଦିନରେ ଉନ୍ନତିମୂଳକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।